ଶେଷରେ ସବୁ ସତ ମାନିଲେ ଦିନେଶ। କହୁ କହୁ କହିଥିଲେ, କୋଉଠି ଅଛି ହ୍ୟୁମାନଙ୍କର ସବୁ ଟଙ୍କା? ହ୍ୟୁମାନଙ୍କ ମୃତ୍ୟୁ ପରେ କିଏ ଖର୍ଚ୍ଚ କରୁଛି ସେ ଟଙ୍କା? ହ୍ୟୁମାନଙ୍କ କୋଟି କୋଟି ଟଙ୍କାର ଏବେ କିଏ ସାଜିଛି ମାଲିକ? ଦିନେଶ ଓରଫ ପପୁ, ଯିଏକି ହ୍ୟୁମାନଙ୍କ ମୃତ୍ୟୁ ପରେ ବେଶ୍ ଚର୍ଚ୍ଚାକୁ ଆସିଛନ୍ତି। ପୁରା ଓଡ଼ିଶାବାସୀଙ୍କ ମୁହଁରେ ଗୋଟିଏ କଥା, ଦିନେଶକୁ ଦଣ୍ଡ ମିଳୁ, ଯାହା ପାଇଁ ଆଜି ହ୍ୟୁମାନ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ଏସବୁ ଭିତରେ ହ୍ୟୁମାନଙ୍କ ମୃତ୍ୟୁକୁ ମାସେ ପୂରିଥିବା ବେଳେ ମୁହଁ ଖୋଲିଛନ୍ତି ଦିନେଶ। ଦିନେଶ କରିଛନ୍ତି ବଡ଼ ଖୁଲାସା। କହୁ କହୁ କହିଦେଇଛନ୍ତି ସବୁ ସତ। ନିଜ ବିଷୟରେ ଭଲ ରକମରେ ଗଣମାଧ୍ୟମ ଆଗରେ ସଫେଇ ବି ଦେଇଛନ୍ତି। କାଳେ ସିଏ ପୁରା ନିର୍ଦ୍ଦୋଷ। ଯିଏ ଷଡ଼ଯନ୍ତ୍ର କରି ହ୍ୟୁମାନଙ୍କୁ ମାରିଛନ୍ତି, ଡରେଇ ଧମକେଇ ତାଙ୍କ ମାଙ୍କ ମୁହଁ ବନ୍ଦ କରିଛନ୍ତି, ମାସେ କାଳ ଡରରେ ଘର କୋଣରେ ଲୁଚି ରହି ଗୋଟିଏ ଜବରଦସ୍ତ ସ୍କ୍ରିପ୍ଟ ଲେଖି ତାକୁ ଘୋଷି ସାରିବା ପରେ ମିଡିଆ ଆଗରେ ଆସି ସଫେଇ ଦେଇଛନ୍ତି। ତାଙ୍କ କହିବା ଅନୁସାରେ କାଳେ ହ୍ୟୁମାନଙ୍କ ସବୁ ଟଙ୍କା ପଇସା ହ୍ୟୁମାନଙ୍କ ମା ପାଖରେ ଅଛି, ସେଥିରୁ ସେ ଟଙ୍କାଟେ ବି ଖାଇନାହାନ୍ତି, ତାଙ୍କର ସେ ଟଙ୍କାରେ କୌଣସି ଲେନଦେନ ନାହିଁ। ତେବେ ଏଠି ଗୋଟେ କଥା ଭାବନ୍ତୁ, ଯଦି ହ୍ୟୁମାନଙ୍କ ଟଙ୍କାରେ ୟାଙ୍କୁ କିଛି ଲାଭ ମିଳୁନଥିଲା, ତେବେ ହ୍ୟୁମାନ ଯେଉଁ ଅବସ୍ଥାରେ ବେଡ୍ ରେଷ୍ଟ କରିବାର ଥିଲା, ଦିନେଶ ତାଙ୍କୁ ସେହି ଅବସ୍ଥାରେ ଘୋଷାଡ଼ି ଘୋଷାଡ଼ି କାହିଁକି ଷ୍ଟେଜ ଶୋ କରାଉଥିଲେ, ପୁଣି ଜୋର ଜବରଦସ୍ତି, ଯେଉଁଠି ସେ ନିଜେ ଛିଡ଼ା ହେବା ଅବସ୍ଥାରେ ନଥିଲେ? ଏସବୁ କଣ ଦିନେଶଙ୍କ ଆଖିକୁ ଦେଖା ଯାଉନଥିଲା? ସବୁ ଜାଣିବି କାହିଁକି ଏସବୁ ଦିନେଶ ନଜର ଅନ୍ଦାଜ କରୁଥିଲେ? କୁଆଡ଼େ ଗୋଟିଏ ପ୍ରୋଗ୍ରାମ ପାଇଁ 2ରୁ 4 ଲକ୍ଷ ନେଉଥିଲେ ହ୍ୟୁମାନ ସାଗର। ହେଲେ ସବୁ ଟଙ୍କା ସେ ନିଜ ପାଇଁ ନେଉନଥିଲେ, ବରଂ ସେଥିରୁ 50% ନିଜ ପାଇଁ ହ୍ୟୁମାନ ନେଉଥିବା ବେଳେ ବାକି 50% ପୁରା ଟିମ୍ ନେଉଥିଲା। ସେପଟେ ହ୍ୟୁମାନଙ୍କ ମାଙ୍କ କହିବା ଅନୁସାରେ ସେ ତାଙ୍କ ଜୀବନରେ ଏତେ ଟଙ୍କା ରୋଜଗାର କରୁଥିଲେ, ଯେଉଁଥିରେ ସେ ତାଙ୍କ ଦେହର ଗୋଟେ ଗୋଟେ ଅଙ୍ଗ ଗୋଟେ ଚୁଟକିରେ କିଣି ପାରିଥାନ୍ତେ। ସେ କାହିଁକି ଔଷଧ ଟିକେ ପାଇଁ ଡହଳ ବିକଳ ହେଉଥିଲେ, ଖଟିଆରୁ ଉଠାଇ କାହିଁକି ଖଟାଉଥିଲେ? ସେ ସବୁର ଉତ୍ତର ଦେବାକୁ ଯାଇ ଦିନେଶ ଝାଡ଼ିଝୁଡ଼ା ହୋଇ ଦୋଷ ଛଡ଼ା ହୋଇଯାଇ କହିଛନ୍ତି, ହ୍ୟୁମାନଙ୍କ ବିନା ଅନୁମତିରେ କିଛି କରୁନଥିଲେ ବୋଲି କହିଛନ୍ତି। ଭାଇଙ୍କର କୋଟି କୋଟି ଟଙ୍କା ମୁଁ ନୁହେଁ, ତାଙ୍କ ପରିବାର ନେଇଛନ୍ତି। ଲାଷ୍ଟ ଦୁଇଟି ଶୋର ଟଙ୍କା ମଧ୍ୟ ହ୍ୟୁମାନଙ୍କ ମାଙ୍କୁ ଦିନେଶ ଦେଇଛନ୍ତି ବୋଲି କହିଛନ୍ତି। ତେବେ ଏ ଘଟଣାରେ କିଏ ସତ କିଏ ମିଛ ତାହା ତଦନ୍ତ ସାପେକ୍ଷ ହୋଇଥିବା ବେଳେ ଆମେ ଏଠି ଦିନେଶକୁ ଖଳନାୟକର ଆଖ୍ୟା ଦେଉନୁ କି ନାୟକର ଉପାଧି ଦେଉନୁ। କେବଳ ଏତିକି କଥା ସାମ୍ନାକୁ ଆଣିବାକୁ ଚାହୁଁଛୁ, ଯାହା ପ୍ରକୃତ ସତ। Bureau report, Odia express.